ହ୍ୟାଲୋ ଭିଉଅର୍ସ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯେଉଁମାନଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସଟି ପେଣ୍ଡିଂ ଅଛି ଆଉ ସ୍ୱୀକୃତି ସ୍ଥିତିଟି ଅଣ୍ଡର ପ୍ରୋସେସ ଅଛି, ଆପଣ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ କି ନାହିଁ? ତେଣୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ ପ୍ରଥମେ ଯାଆନ୍ତୁ ସୁଭଦ୍ରା ଯୋଜନା ୱେବସାଇଟରେ। ସେଇ ୱେବସାଇଟରେ ଆପଣ ଦେଖନ୍ତୁ ଆପଣଙ୍କର ନାଁଟି ଲିଷ୍ଟରେ ଅଛି ନା ନାହିଁ। ଆପଣ ତୃତୀୟ ପର୍ଯ୍ୟାୟ ଟଙ୍କାର ଯେଉଁ ଲିଷ୍ଟ ବାହାରିଛି, ସେଇ ଲିଷ୍ଟରେ ଆପଣଙ୍କ ନାଁଟି ଅଛି କି ନାହିଁ, ଆପଣ ନିହାତି ଦେଖନ୍ତୁ, ଆପଣ ଜାଣିପାରିବେ। ତେଣୁ ଏଇ ଭିଡ଼ିଓରେ ଆପଣମାନେ ଏଇ ଲିଷ୍ଟକୁ କିପରି ଦେଖିବେ, କିପରି ଡାଉନଲୋଡ କରିବେ, ସବୁ ବିବରଣୀ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଲିଷ୍ଟ ଦେଖିଲେ ଆପଣ ଜାଣିପାରିବେ ଆପଣ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି ନା ନାହିଁ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ କେଉଁମାନଙ୍କର ନାଁ ରହିଛି ଲିଷ୍ଟରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେଣୁ ପ୍ରଥମେ ଆପଣ କଣ କରିବେ? କ୍ରୋମ୍ ବ୍ରାଉଜର ଖୋଲି ନିଅନ୍ତୁ। ଦେଖନ୍ତୁ, ଏବେ ଆମେ କ୍ରୋମ୍ ବ୍ରାଉଜର ଖୋଲି ନେଲେ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେବେ, ପ୍ରଥମ ଲିଙ୍କରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରଥମ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ତଳକୁ ଯିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁମାନେ, ତଳକୁ ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ ହିତାଧିକାରୀ ତାଲିକା, ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଇଠି ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଜିଲ୍ଲା ଦେବାକୁ ପଡ଼ିବ। ହିତାଧିକାରୀ ତାଲିକାରେ ପ୍ରଥମେ ଆପଣ ଜିଲ୍ଲା ସିଲେକ୍ଟ କରନ୍ତୁ। ଆପଣଙ୍କର ଜିଲ୍ଲା କେଉଁ ଜିଲ୍ଲା, ଜିଲ୍ଲା ସିଲେକ୍ଟ କରିଦେଲେ ଏବେ ବ୍ଲକ ସିଲେକ୍ଟ କରନ୍ତୁ, ଆପଣଙ୍କର ବ୍ଲକର ନାମ କ'ଣ। ତାପରେ ଦେଖନ୍ତୁ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣ କେଉଁ ଗ୍ରାମ ପଞ୍ଚାୟତର ଆପଣ ସିଲେକ୍ଟ କରନ୍ତୁ। କରିଦେଲେ ଏହାପରେ ଦେଖନ୍ତୁ ଏଇ ସାଇଡରେ ଦେଇଛି ଦେଖନ୍ତୁ ଗୋଟେ ଅପସନ ଅଛି, ସେଇ ଦେଖନ୍ତୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଅନୁମୋଦନ ତାଲିକା, ଏଇଠି ଆପଣ ଆପଣଙ୍କର ଲିଷ୍ଟ ଡାଉନଲୋଡ କରିପାରିବେ, ଆପଣ ଦେଖିପାରିବେ, ନିଜର ନାମଟି ଚେକିଂ କରିପାରିବେ। ଏହିପରି ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଆପଣ ସହଜରେ ଚେକିଂ କରିପାରିବେ ଯେ ଆପଣ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ପାଇବେ ନା ନାହିଁ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ ଅଛି, ସେମାନଙ୍କର ବି ଏଇ ଲିଷ୍ଟରେ ନାଁଟି ଅଛି। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଅତି ସହଜରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ତେଣୁ ଆପଣ ଶୀଘ୍ର ଯାଇ ଆପଣଙ୍କର ନାଁଟି ଚେକିଂ କରିନିଅନ୍ତୁ। ଆଉ ଯେଉଁମାନଙ୍କର ଏଇ ଲିଷ୍ଟରେ ନାଁଟି ନାହିଁ, ସେମାନେ କେବେ ବି ସୁଭଦ୍ରା ଯୋଜନା କିସ୍ତି ପାଇପାରିବେ ନାହିଁ। ତେଣୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଛି ନିହାତି କହିବେ। ଆପଣଙ୍କ ଲିଷ୍ଟ ପାଇଲେ ନା ନାହିଁ କମେଣ୍ଟ କରନ୍ତୁ। ଆଉ ଯାହା ଯାହା ଆପଣଙ୍କର ଅସୁବିଧା ଅଛି, ଆପଣ କେଉଁଠାରୁ ଦେଖୁଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଆପଣମାନଙ୍କୁ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ତେଣୁ ଏହା ପୂର୍ବରୁ ଆପଣ ସୁନିଶ୍ଚିତ କରିନିଅନ୍ତୁ ଯେ ଆପଣ ପାଇବେ ନା ନାହିଁ। ତେଣୁ ଏଇ ଲିଷ୍ଟ ଜରିଆରେ ହିଁ ଆପଣ ସୁନିଶ୍ଚିତ କରିପାରିବେ ଯେ ମୁଁ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ପାଇବି ନା ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଗୋଟିଏ ଲାପଟପର ଲିଙ୍କ ଦେଇଛି ଆଉ କିଛି ଶାଢ଼ୀର ଲିଙ୍କ ଦେଇଛି। ଯଦି ଆପଣଙ୍କ ମନ ପସନ୍ଦ ହୁଏ, ଆପଣ ଚାହିଁଲେ ଏହାକୁ କିଣିପାରିବେ। ଏଇଠି ଭିଡ଼ିଓକୁ ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।